ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ଆଶା କରେ ଭଲରେ ଥିବ। ଆଜି ଆମେ The Ganesh Puja in your school, ତୁମ ବିଦ୍ୟାଳୟରେ ଗଣେଶ ପୂଜା, 10 ଧାଡ଼ି ଏସେ ଇଂରାଜୀରେ ଶିଖିବୁ। ପ୍ରଥମେ, The Ganesh Puja falls on a holy day. Ganesh ପୂଜା ଏକ ପବିତ୍ର ଦିବସରେ ପଡ଼େ। It falls in the rainy season. ଏହା ବର୍ଷା ଋତୁରେ ପଡ଼େ। We observe the Ganesh Puja in our school. ଆମେ ଆମ ବିଦ୍ୟାଳୟରେ ଗଣେଶ ପୂଜା ପାଳନ କରୁ। We buy an image of Lord Ganesh. ଆମେ ଗଣେଶଙ୍କର ଏକ ପ୍ରତିମା କ୍ରୟ କରୁ। We decorate the puja room very nicely. ପୂଜା ପ୍ରକୋଷ୍ଠକୁ ଆମେ ଖୁବ୍ ସୁନ୍ଦର ଭାବରେ ସଜାଉ। We make the light arrangement and the mic arrangement. ଆମେ ଆଲୋକ ବ୍ୟବସ୍ଥା ଓ ଡାକବାଜି ଯନ୍ତ୍ର ବ୍ୟବସ୍ଥା କରୁ। Our school Pandit worship the image. ଆମ ବିଦ୍ୟାଳୟର ପଣ୍ଡିତ ପ୍ରତିମାକୁ ପୂଜା କରନ୍ତି। At about 11 a.m. we offer Pushpanjali. ପ୍ରାୟ ଦିନ 11ଟା ସମୟରେ ଆମେ ପୁଷ୍ପାଞ୍ଜଳି ଦେଉ। At 1 p.m. we eat the holy prasad. ଦିନ 1 ସମୟରେ ଆମେ ପବିତ୍ର ପ୍ରସାଦ ଖାଉ। Next day we immerse the image in the river. ପରଦିନ ଆମେ ପ୍ରତିମାକୁ ନଦୀରେ ବିସର୍ଜନ କରୁ। ପିଲାମାନେ, କିଛି କଷ୍ଟ ଶବ୍ଦ ଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ।